ଏଇଟା ହେଉଛି ଜନ୍ମାଷ୍ଟମୀ ଭିଡ଼ିଓର ପାର୍ଟ 2ଟା। ଏବେ ଆମେ ଯିବା ଆମ ସାହିରେ ଥିବା ଗୋପୀନାଥଜୀଙ୍କ ମନ୍ଦିରକୁ। ଚାଲନ୍ତୁ ଯିବା ଗୋପୀନାଥଜୀଙ୍କ ମନ୍ଦିରକୁ, ମୁକ୍ତାଦେବପୁର ଶାସନରେ ଯାହା ଅଛି ଦେଖିବା ମହାପ୍ରଭୁଙ୍କର ଏଠି ଆଜି କେମିତି ନୀତି ହେଉଛି। ଆମ ସାହିରେ ଥିବା ଏଇ ଗୋପୀନାଥଜୀଉ ମନ୍ଦିରଟି ପ୍ରାୟତଃ 200ରୁ 300 ବର୍ଷ ପୁରୁଣା। ହଁ, ତ ଚାଲନ୍ତୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଆଜି କେମିତି ମନ୍ଦିର ନୀତି ହେଇଛି ସେ ବିଷୟରେ ମନ୍ଦିରର ଯିଏ ପୂଜାରୀ ଅଛନ୍ତି, ଯିଏ ସେବାୟତ ଅଛନ୍ତି, ତାଙ୍କ ସହିତ କଥା ହେବା। ଚାଲନ୍ତୁ। ଜନ୍ମାଷ୍ଟମୀର ପାର୍ଟ 1ର ଭିଡ଼ିଓଟା ଯଦି ଆପଣ ଦେଖିନାହାନ୍ତି, ମୁଁ ତା'ର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ସେଥିରେ ଦେଖିପାରିବେ। ସେଥିରେ କୁଞ୍ଜକାନ୍ତ ମନ୍ଦିର, ଶମ୍ଭୁଗୋପାଳ ମଠ, ଜୟଗୋପାଳ ମଠ ଏବଂ ଆଉ ଗୋଟିଏ ଆମର ଚୈତନ୍ୟ ମନ୍ଦିରର ଭିଡ଼ିଓ ସେ ପାର୍ଟ 1ରେ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି।
ସାଇ ମନ୍ଦିରର ପୂଜକ ଗୋପୀନାଥ ମନ୍ଦିରର ଶ୍ରୀ ବିପିନ ହୋତା ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜି ମନ୍ଦିରରେ କେମିତି ପ୍ରାତଃରେ ମହାପ୍ରଭୁଙ୍କର କେମିତି ନୀତି ହେଇଛି ଏବଂ ରାତିରେ କେମିତି ପୂଜା ଅନୁଷ୍ଠିତ ହେବ ସେ ବିଷୟରେ ଟିକେ ତାଙ୍କ ସହିତ ଆପଣଙ୍କଠାରୁ ଜାଣିବାକୁ ଆଜି ପ୍ରାତଃରୁ ଠାକୁରଙ୍କର କେମିତି ନୀତି ହେଇଛି, ମନ୍ଦିର କମିଟି ତରଫରୁ କ'ଣ ବିଧି ବ୍ୟବସ୍ଥା କରାଯାଇଥିଲା ଏଇ ଠାକୁରଙ୍କର ପୂଜା ପାଇଁ?
5ଟା, ଭୋର 5ଟା ମନ୍ଦିର ଖୋଲା ହେଲା। ଆଉ ଠାକୁରଙ୍କ ନୀତି ଆଜି କମିଟି ତରଫରୁ ହେଇଛି। ବାଳ ଭୋଗ ପାଳ ହେଲା, ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ହେଇଛି। ଆଉ ଲୋକମାନେ ଦର୍ଶନ କରି ଆସୁଛନ୍ତି। ଯାହା ଲୋକ 1500, 2000 ଲୋକ ହେଇଛନ୍ତି ସକାଳୁ ଦର୍ଶନ।
ଭକ୍ତଙ୍କ ସମାଗମ ହେଇଛି ଆଜି?
ଭକ୍ତ 1500, 2000 ଖଣ୍ଡେ ହେବେ ଦର୍ଶନ।
ଠିକ୍ ଅଛି। ଆଉ ରାତିରେ କେତେ କ'ଣ, ଆଉ ରାତିରେ ଆଉ କ'ଣ
ମିନିମମ୍ 10ଟା ଯାକେ ଲୋକ ଦର୍ଶନ କରିବେ।
ତାପରେ ଠାକୁରଙ୍କର ନୀତି ଯେମିତି ରେଗୁଲାର ନୀତି ହେଇକି ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ପଢ଼ା ପଢ଼ି ଆଉ।
ପରା ବାପ ଭବନ ଉରି ବୃନ୍ଦାବନ ମୁରଲୀଧାରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ, ତୋତେ କାହ୍ନା ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ।
ମୁଁ ଆସି ପହଞ୍ଚି ଆମ ଢେଙ୍କାନାଳର ଏକ ଅନ୍ୟତମ ରାଧାକୃଷ୍ଣ ମନ୍ଦିର, ଯଦୁପତି ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ଦେଉଳ ସାହିରେ ଆମର ଅଛି। ଆଉ ଗୋଟେ ଏକ ରାଧାକୃଷ୍ଣଙ୍କ ଅନ୍ୟ ଏକ ପ୍ରସିଦ୍ଧ ମନ୍ଦିର ଆମ ଢେଙ୍କାନାଳ ଟାଉନ ଦେଉଳ ସାହିରେ ଅଛି। ମୁଁ ସେଇଠି ଏବେ ଆସି ପହଞ୍ଚି। ତ ଚାଲନ୍ତୁ ଯିବା, ଦେଖିବା ସେଇଠି କେମିତି ଜନ୍ମାଷ୍ଟମୀ ପାଳିତ ହେଉଛି। ଚାଲନ୍ତୁ ଯିବା, ଦର୍ଶନ କରିବା ଠାକୁରଙ୍କୁ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ସୀତାରାମ। ଆଜ୍ଞା, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆସନ୍ତାକାଲି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅଛି, ଯେଉଁଟାକି ଆମର ବୈଷ୍ଣବ ମତରେ ଆସନ୍ତାକାଲି ଜନ୍ମାଷ୍ଟମୀ ପାଳନ କରାଯିବ। ସେ ବିଷୟରେ ଆମେ ଜାଣିବାକୁ ଚାହିଁବୁ ଯେ ଆମର ଏଇ ସର୍ବପ୍ରାଚୀନ ମଠ ଯେଉଁ ଆମ ଢେଙ୍କାନାଳ ଟାଉନରେ ଅଛି, ଜଗଣୀ ପୋଖରୀ ମଠରେ କିଭଳି ଭାବେ ଆସନ୍ତାକାଲି କୃଷ୍ଣ ଜନ୍ମ ନୀତି ହେବ, ସେ ବିଷୟରେ ଟିକେ ଆମକୁ ସଂକ୍ଷେପରେ।
ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୀତାରେ ତାକୁ କହିଲେ, ଯେତେବେଳେ ଧର୍ମ ଗ୍ଲାନି ହେଇଯାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର ଅର୍ଥ ପୃଥିବୀ ହାରାକୁ ପାପ ନାଶ ଗ୍ରାସ କରେ, ସେତେବେଳେ ପ୍ରଭୁ ଉପରେ ବୈକୁଣ୍ଠରେ ନ ରହି ଆସିକରି ଧରାଧାମରେ ଏ ସମସ୍ତ ପାପୀମାନଙ୍କୁ ସଂହାର କରି ଏବଂ ପୁଣ୍ୟାତ୍ମା ସାଧୁ ସନ୍ଥ ଗୁରୁ ବ୍ରାହ୍ମଣ ଏମାନଙ୍କୁ ରକ୍ଷା କରନ୍ତି। ସେଥିପାଇଁ ଆମର ରାମଚରିତ ମାନସରେ ଗୋସ୍ୱାମୀ କହିଲେ, ଯଦା ଯଦା ହୋଇ ଧର୍ମ, ଜବ ଜବ ହୋଇ ଧର୍ମ ସେ ହାନି, ବଢ଼ଇ ଅସୁର ପ୍ରକୃତି ଅଭିମାନୀ। ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି ଦୀନବନ୍ଧୁ ସଜ୍ଜନ ପୀଡ଼ା।
ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ଶ୍ରୀ ମାୟା ଗୁଣ ଗୋପାର। ସିଆବର ରାମଚନ୍ଦ୍ର କି ଜୟ, ଶ୍ରୀ ଦେବକୀ ସୁତ ଶ୍ରୀକୃଷ୍ଣ ଭଗବାନ କି ଜୟ। ହଁ, ଯେତେବେଳେ କଂସ ଜନ୍ମ ହେଲା, ଜନ୍ମ ହେଇଯିବା ପରେ ଏ ସଂସାରରେ ଯେତେ ସାଧୁ ସନ୍ଥ ବ୍ରାହ୍ମଣ ଯେତେ ପଣ୍ଡିତ ସମସ୍ତଙ୍କୁ ସେ ସତେଇଲା, ଅର୍ଥ ସମସ୍ତଙ୍କୁ କଷ୍ଟ ଦେଲା। କଷ୍ଟ ଦେବା ପରେ ଆମର ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ଚନ୍ଦ୍ର, ବରୁଣ, ଗନ୍ଧର୍ବ ଯେତେ ଥିଲେ ସମସ୍ତେ କ୍ଷୀରତଟରେ ଯାଇକରି ପ୍ରାର୍ଥନା କଲେ ଭଗବାନ ବିଷ୍ଣୁଙ୍କୁ। ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଯେ ଆଉ ରହିହେବନି, ବର୍ତ୍ତମାନ କଂସ ଚାରି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ଯାକ ସତେଇଲା, ତେଣୁକରି ଆପଣ ଯଦି ରକ୍ଷା କରିବେ କରନ୍ତୁ, ନହେଲେ ନାହିଁ। ଭଗବାନ ଆଡ଼ୁ ସହିପାରିଲେନି, ବୈକୁଣ୍ଠରୁ ସେ ଧରାଧାମକୁ ଆସିବେ ବୋଲିକିରି ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେବା ପରେ କେବେ ହେଲା ନା ଏଇ ଯେଉଁ ଭାଦ୍ରବ ମାସ ଶୁକ୍ଳ କୃଷ୍ଣପକ୍ଷ ଅଷ୍ଟମୀ, ଏଇ ଦିନ ଭଗବାନ ଏ ଧରାଧାମକୁ ଆସିଲେ। ଆସି କ'ଣ କଲେ ନା ବସୁଦେବ ଦେବକୀ ହେଉଛନ୍ତି ତାଙ୍କର ବାପା। ଦେବକୀଙ୍କ ଗର୍ଭରେ ସେ ରହିଲେ। ଅଷ୍ଟମ ଗର୍ଭ ସପ୍ତମ ଗର୍ଭ କଂସ ମାଇଲା, ତାର ପ୍ରତିଶ୍ରୁତି ଦେଲା ଯେ ନାରଦ କହିଦେଲେ, ଆରେ ମୂର୍ଖ, ନାରଦ ତ କଳହ ପ୍ରିୟ ଥିଲେ, କହିଲେ ଆରେ ମୂର୍ଖ, ତୁ କ'ଣ ଏଇଟାକୁ ଅଷ୍ଟମ ପୁତ୍ରକୁ ଅନେଇକି ବଇଛୁ? ଇଏ ସବୁ ଗୁଡ଼ାକ ତୋର ଶତ୍ରୁ ନୁହନ୍ତି। ସେ ଗୋଟିଏ ଗୋଟିଏ କରିକି ସମସ୍ତଙ୍କୁ ମାଇଲା ଏବଂ ସପ୍ତମ ଗର୍ଭ ନେଇକି ରୋହିଣୀ ଗର୍ଭରେ ଗୋପପୁରରେ ରଖିଲା ଏବଂ ଅଷ୍ଟମ ଗର୍ଭ ରହିଲେ ଭଗବାନ କୃଷ୍ଣ ଦେବକୀ ଗର୍ଭରେ। ଦେବକୀ ଗର୍ଭରେ ରହିବା ପରେ ତାଙ୍କର ତ ଅଲୌକିକ ମାୟା, ଭଗବାନଙ୍କର ଖେଳ ଘର। ଯେତେବେଳେ ରହିଲେ ସୌନ୍ଦର୍ଯ୍ୟ ବଢ଼ିଲା ଦେବକୀଙ୍କର। ବସୁଦେବ ଭିତରେ ଥାଆନ୍ତି, କଂସ ତାକୁ ଲୁହା ସାଙ୍କୁଳି ପକେଇକି ରଖିଥାଏ ବନ୍ଦୀ ଘର ଭିତରେ। ଏହି ସମୟରେ ଭଗବାନ କୃଷ୍ଣ ଭିତରେ ଜନ୍ମ ହେଲେ। ଜନ୍ମ ହେବା ପରେ ବସୁଦେବ କ'ଣ କଲେ? ପ୍ରାର୍ଥନା କଲେ, ଦେଖିକି ତାଙ୍କର ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ଭିତରେ ଦେଖେଇଦେଲେ ଭଗବାନ ପିତାମାତାଙ୍କୁ କରିକିରି ସେଠୁ ତାଙ୍କୁ ନେଇକି ଯିବାକୁ କହିଲେ। କହିଲେ ଆରେ ସିଏ ତ ଏଠି ରଖିବନି। ସେ ଛାଏଁ ଛାଏଁ ସେ କବାଟ ଖୋଲିଗଲା, ଜେଲ କବାଟ ଖୋଲିଲା, ସାଙ୍କୁଳି ଖୋଲିଗଲା। ବସୁଦେବ ମହାରାଜ ନିଜେ ଗୋଟେ କୌଣସି ପ୍ରକାର ମୁଣ୍ଡରେ ମୁଣ୍ଡେଇକି ତା ଉପରେ କୃଷ୍ଣଙ୍କୁ ରଖିକି ଚାଲିଲେ। ଚାଲିବା ପରେ କିଛି ଦୂର ଯିବା ପରେ ତାକୁ ହିଁ ଉଗ୍ରସେନ ବାଟ ଓଗାଳିଲା। କହିଲା ତାକୁ ନିଜର ପିତାକୁ ମଧ୍ୟ ଦରୁଆନ କରିକି ରଖିଥାଏ କଂସ। ତେଣୁକରି ଯେତେବେଳେ ଦେଖିଦେଲା ଇଏ କ'ଣ, ଇଏ କହିଲା ଯେ ଏମିତି ଏମିତି ମୋ ଘରେ ଭଗବାନ ଜନ୍ମ ହେଇଛନ୍ତି, ମୁଁ ତାକୁ ନେଇକି ଯାଉଛି, କଂସ ମାରିଦେବ, ଆପଣ ମୋତେ ବାଟ ଛାଡ଼ନ୍ତୁ।
ଆପଣ କହୁଛନ୍ତି ମୋ ରୋମ ଠିଆ ହେଇଯାଉଛି।
ବାଟ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ତ ପିତା ଓ ପିତାକୁ ସେ ତ ଏଇଭଳିଆ ବନ୍ଦୀ ଘରେ ରଖିଲେ, ଆଉ ମୋତେ ସେ କ'ଣ ଛାଡ଼ିବେ? କହିଲେ ଆରେ ତୁ ମିଛ କହୁଛୁ, ତୁ ମିଛୁଆଟା। ବସୁଦେବ କହିଲେ ଦେଖା ତୋ ପ୍ରଭୁ ଯଦି ଶଙ୍ଖ ଚକ୍ର ଗଦା ଚିହ୍ନ ଅଛି ମୁଁ ଦେଖିଲେ ଛାଡ଼ିବି। ତାପରେ ପ୍ରଭୁଙ୍କୁ ଯେତେବେଳେ ବସୁଦେବ ଉଗ୍ରସେନକୁ ଦେଖେଇଛନ୍ତି, ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଚତୁର୍ଦ୍ଧା ମୂର୍ତ୍ତି ଦେଖିଦେଲେ। ଯେତେବେଳେ ଉଗ୍ରସେନ ପାପରି ଫାଡ଼ିଲେ, ତାକୁ ହିଁ ଛାଡ଼ିଲେ। ଛାଡ଼ିବା ପରେ ଯମୁନା କୂଳରେ ଯେତେବେଳେ ଯାଇକି ପହଞ୍ଚିଲେ, ଭଗବାନଙ୍କର ତ ମାୟା, ମେଘ ଗର୍ଜନ, ବର୍ଷା ଖୁବ୍ ହେଉଛି, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଯମୁନା ଦି କୂଳ ଖାଇ ଚାଲିଛି। ଏହି ସମୟରେ ବସୁଦେବଙ୍କର ତ ଗୋଟିଏ ଲକ୍ଷ୍ୟ, ମୋ ପୁଅକୁ ମୁଁ ନେଇକି ହେକରକୁ ଯିବି ଗୋପପୁରକୁ। ପଶିଲେ ପାଣି ଭିତରେ। ପାଣି ଭିତରେ ଯେତେବେଳେ ପଶିଲେ, ପାଣି ଭିତରେ ପଶିବା ପରେ ପାଟିଏ ପାଣି ହେଲାନି, କୃଷ୍ଣଙ୍କୁ ସେମିତି ମୁଣ୍ଡରେ ମୁଣ୍ଡେଇଛି। ଭଗବାନ କହିଲେ ଏ ଭକ୍ତର ଅଟଳ ଭକ୍ତ, ଏ ଭକ୍ତି ଅନନ୍ୟ ଭକ୍ତି, ଏ ଭକ୍ତି କାହାରି ନାହିଁ। ସେସବୁ ଯମୁନା ନଦୀ ଶୁଖିଗଲା। ସେ ନେଇକି ଗୋପପୁରରେ କୃଷ୍ଣଙ୍କୁ ଥୋଇଦେଲେ। ଥୋଇଦେବା ପରେ ସେଠେଇ ଯଶୋଦାଙ୍କ ଗର୍ଭରେ ମା ଯୋଗମାୟା ଜନ୍ମ ହେଇଥିଲେ। ଯୋଗମାୟାଙ୍କୁ ସେ ସେଠାକୁ ଧରି ଯେ ବାଟରେ ଧରିକି ଆସିକିରି ବନ୍ଦୀ ଘରେ ଯେତେବେଳେ ପଶିଲେ, ତାଙ୍କର ସେମିତି ଯେମିତି ସାଙ୍କୁଳି ଲାଗିଗଲା। ସେ ଭିତରେ ଆବାଜ ହେଲା, ଆରେ ଦୁଷ୍ଟ, ତତେ ଯିଏ ମାରୁଛି ସେ ଗୋପରେ ବଢ଼ୁଛି, ତୁ କ'ଣ ଏ ବସିଛୁ? ତାର ଗୋଟେ ଇଏ ଆସିଲା ଯେ ଗୋପରେ ବଢ଼ୁଛି ବୋଲି କି। ଆରେ ପ୍ରହରୀମାନଙ୍କୁ ପଠେଇଲା, କହିଲା ଯାଇକି କବାଟ କଲେ। କବାଟ ଖୋଲିଲା ବେଳକୁ ଝିଅଟେ ଜନ୍ମ ହେଇଛି। ଆସିଲା ରାଗରେ, ସେ ଝିଅର ଗୋଡ଼ ଧରିକି ଯେତେବେଳେ କଚାଡ଼ିକି ପିଟାଏ, ସେ ତ ଯୋଗମାୟା ବିଜୁଳି କନ୍ୟା, ସେ ବିଜୁଳି ଭଳିଆ ଉଡ଼ିଗଲେ। ତାପରେ ତାର ରାଗ ରହିଲା ଯେ ମୁଁ କୌଣସି ମତେ ଯେ ଏ ପିଲାକୁ ମାରିବି। ଅନେକ ଅଘା ବକା ଧେନୁ ନାନା ପ୍ରକାର ଅସୁରଙ୍କୁ ପୁତନା ଇତ୍ୟାଦି ପଠେଇଲା। ଭଗବାନ ସମସ୍ତଙ୍କୁ ବିନାଶ କଲେ। ବିନାଶ କରିବା ପରେ ଶେଷକୁ ସେତେବେଳେ ଧନୁଯାତ୍ରା ଦେଖି ଏମିତି କିଛି ଦିନ ଯିବା ପରେ ଲୀଳା ଖେଳା ବୃନ୍ଦାବନରେ କଲେ। ତାପରେ ଧନୁଯାତ୍ରା କଲା କିଏ? କଂସ। ତାକୁ ନିମନ୍ତ୍ରଣ କଲା। ଦୁଇ ଭାଇ ଯାକ ଆସିଲେ। ସେଇ ତାର ଯେଉଁ ମଲ ଥିଲେ କଂସ ଚାଣୁର, ଆକୁ ବଦ୍ଧ କରି ଜଟିଳାକୁ ତାର କୁଜ ଥିଲା, ତାକୁ ପ୍ରତିଶ୍ରୁତି ଦ୍ୱାପର ଯୁଗରେ ଦେଇଥିଲେ ସେ ସୁବର୍ଣ୍ଣକା, ତାକୁ ଉଦ୍ଧାର କଲେ, ତା କୁଜକୁ ଠିକ୍ କଲେ। ସୁଦାମା ମାଳିର ମାଳ ଲଗେଇଲେ, ଚନ୍ଦନ ଲଗେଇଲେ। ତାପରେ ଲଗେଇକି ଯାଇକି କଂସର ଦରବାରରେ ବସିଲେ। କଂସରେ ବସିକିରି ଯେତେବେଳେ ସବୁ ମଲ ନାନା ପ୍ରକାର ଯୁଦ୍ଧ ହେଲା, କେହି ପାରିଲେନି। ହେଠୁ ତାପରେ ଭଗବାନ ମାୟା କଲେ, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ହିଁ ଦୈବ ରଖିଲା। ସେଇଠି ତାଙ୍କର ଅଲୌକିକ ମାୟାରେ ସେ କଂସକୁ ପେଲିଦେଲେ, ସେ ତଳେ ପଡ଼ି ମଲା। ଏ ହେଉଛି ଭଗବାନଙ୍କର ଲୀଳା ଆଉ ଖେଳା। ଏଇଭଳିଆ ଜନ୍ମ ନେଇଥିଲେ ସେ ଇଏ ମଥୁରାରେ ଦେବ ଇଏ ବସୁଦେବ ଏବଂ ଦେବକୀଙ୍କ ଔରସରେ ଜନ୍ମ ହେଇଥିଲେ।
ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆସନ୍ତାକାଲି ଆମ ମଠରେ କେମିତି
ଆମର ମଧ୍ୟ ପରମ୍ପରା ଅନୁସାରେ ଏ ମଠରେ ଦିନଯାକ ଆମର ଏଠି ରୋଷେଇବାସ ଇତ୍ୟାଦି କିଛି ହୁଏନି। ଦିନଯାକ ଭଗବାନ ସେମିତି ଭିତରେ ରହନ୍ତି। ସନ୍ଧ୍ୟାବେଳକୁ ତାଙ୍କର ଭାଗବତ ପଢ଼ାଯାଏ। ଏଠି ଫଳ ମୂଳ ଇତ୍ୟାଦି ଭକ୍ତମାନେ ଯେଉଁ ଆସନ୍ତି, ଫଳମୂଳ ଇତ୍ୟାଦି ଭୋଗ ହୁଏ। କୃଷ୍ଣ ଯେମିତି ଜନ୍ମ ହୁଅନ୍ତି, ତାକୁ ସେମିତି ଜନ୍ମ କରାଯାଏ, ତାକୁ ନୂତନ ବସ୍ତ୍ର ଦିଆଯାଏ, ପଞ୍ଚାମୃତ କରାଯାଏ, ତାପରେ ରାତିରେ ଭୋଗ ଲଗାଯାଏ। ଯେମିତି ପାରମ୍ପରିକ ଅନୁସାରେ ପୂଜା ହେଉଛି, ସେଇଭଳିଆ ମଧ୍ୟ ପୂଜା ମନ୍ଦିରରେ କରାଯାଏ।
କାଲି କିଛି ସ୍ୱତନ୍ତ୍ର ପୂଜା ଠାକୁରଙ୍କର ଅନୁଷ୍ଠିତ ହେବ କି? ନର୍ମାଲ ଡେ ଅପେକ୍ଷା କାଲି କିଛି, ଯେହେତୁ ଠାକୁରଙ୍କ ଜନ୍ମୋତ୍ସବ ଅଛି, କିଛି ସ୍ୱତନ୍ତ୍ର ପୂଜା ହେବ କି?
ସ୍ୱତନ୍ତ୍ର ପୂଜା ନୁହଁ, ଏଠି ତ ଆଉ ଅନ୍ନ ଭୋଗ ଏଠି ଆମର ହୁଏନି, ପ୍ରସାଦ ଭୋଗ ଲାଗେନି। ଫଳ ମୂଳ କ୍ଷୀରି, ଗୋଟେ ପଞ୍ଜୁରୀର ଧନିଆକୁ ଭଜାଯାଇ ତାକୁ ପଞ୍ଜୁରୀ ଘିଅ ଇତ୍ୟାଦି ନଡ଼ିଆ ଫଡ଼ିଆ ଦେଇକି ପଞ୍ଜୁରୀ ଭୋଗ କରାଯାଏ। ଏଇଟା ହେଉଛି ସ୍ୱତନ୍ତ୍ର ଭୋଗ ଭଗବାନଙ୍କର, କାଲି ରାତି ଭୋଗ ଲାଗିବ।
ସେଇଟା କେବଳ ଏଇ ବର୍ଷରେ ଗୋଟିଏ ଥର ଭୋଗ?
ଗୋଟିଏ ଥର ଏଇ ଜନ୍ମାଷ୍ଟମୀ ଦିନ ଏଠିକି ଦର୍ଶନ କରିବାକୁ ଆସନ୍ତି। ଭଗବତ ଭଗବାନଙ୍କ ଜନ୍ମଦିନ ଆସିକିରି ବସିକି ପୁରାଣ ଶାସ୍ତ୍ର ଶୁଣନ୍ତି, ଜନ୍ମ ଦେଖିକି ଯାହା ପ୍ରସାଦ ଏଠି ହେଇଥାଏ ପାଇକିରି ଯାଆନ୍ତି।
କାଲି ତଥାପି ଠାକୁରଙ୍କର କେତେ ରାତିରେ କେତେବେଳେ କ'ଣ ପୂଜା?
ରାତି 8ଟାରୁ ଆରମ୍ଭ ହେବ, ରାତି 10ଟା 11ଟା ସୁଦ୍ଧା ଠାକୁରଙ୍କର ପୂଜା ନୀତି ଆଳତି ଫାଳତି ଇତ୍ୟାଦି ସରିଯିବ।
ସବୁ ସରିଯିବ 11ଟା ସୁଦ୍ଧା। ଆଜ୍ଞା। ତାପରେ ଭକ୍ତମାନେ ଯେଉଁମାନେ ଉପସ୍ଥିତ
ପ୍ରସାଦ ପାଇକିରି ସେମାନେ ନିଜ ନିଜ ଘରକୁ ଯିବେ।
ଆଜ୍ଞା, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଜୟ ସୀତାରାମ।
ଜୟ ଶ୍ରୀରାମ।
ବଳରାମ ମନ୍ଦିରର ସେବାୟତ ଅଛନ୍ତି ଶ୍ରୀ ମଳୟ କର। ଆସନ୍ତୁ ତାଙ୍କ ସହିତ କଥା ହେବା, ଆଜି ପବିତ୍ର ଜନ୍ମାଷ୍ଟମୀରେ ଠାକୁରଙ୍କର କେମିତି ନୀତି ହେଇଛି ଏବଂ ରାତିରେ ଠାକୁରଙ୍କର ଜନ୍ମ ଉତ୍ସବ କେମିତି ପାଳନ କରାଯିବ, ସେ ବିଷୟରେ ଡିଟେଲ୍ ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
କସ୍ତୂରୀ ତିଳକମଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭମନାସାଗ୍ରେ ବର୍ଷକୃତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନ ସୁଲଳିतं କଣ୍ଠେ ଚ ମୁକୁତାବଳିं ଗୋପସ୍ତ୍ରେ ପରିବେଷ୍ଟିतं ବିଜୟତେ ଗୋପାଳଚୂଡ଼ାମଣିମ୍। ଆଜି ପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତି 9:30ରୁ 10ଟା ଭିତରେ ଆରମ୍ଭ ହେବ। ଏଥିରେ ପ୍ରଭୁଙ୍କର ଜନ୍ମ ନୀତି ସବୁ ସମ୍ପୂର୍ଣ୍ଣ କରାଯିବ। ଆପଣ ଏଠି ଦେଖୁଛନ୍ତି, ଠାକୁରଙ୍କ ଜନ୍ମ ନୀତି କରିବା ପାଇଁ ଯମୁନା ନଦୀ ତିଆରି ହେଉଛି, ତାର ପ୍ରତୀକାତ୍ମକ ତିଆରି ହେଉଛି। ସେଥିରେ ପ୍ରଭୁ ସେଠୁ ଏଠି ଆସିକି ଏଠି ବିଜେ କରିବେ ପ୍ରଭୁଙ୍କର। ତାପରେ ଜନ୍ମ ନୀତି ଆରମ୍ଭ ହେବ।
ଆଜି ପ୍ରାତଃରୁ ଠାକୁରଙ୍କର କେମିତି ନୀତି ଅନୁଷ୍ଠିତ ହେଇଥିଲା?
ପ୍ରାତଃରୁ ପ୍ରଭୁଙ୍କର ସକାଳୁ ଜୟମଙ୍ଗଳ ଆଳତୀ, ଗୋପାଳ ବଲ୍ଲଭ, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ ଏସବୁ ସରି ତାପରେ ସକାଳ ଧୂପ, ସକାଳ ଧୂପ ପରେ ଦ୍ୱିପହର ଧୂପ, ପହଡ଼ ଏସବୁ ନୀତି ସରିଯାଇଛି। ସନ୍ଧ୍ୟା ଆଳତୀ, ନୃସିଂହ ବଲ୍ଲଭ ପଣା ଏସବୁ ସମସ୍ତ ନୀତି ସମ୍ପନ୍ନ ହୋଇଯାଇଛି। ବର୍ତ୍ତମାନ ଠାକୁରଙ୍କର 9ଟାରୁ 9:30, 9:30ରୁ 10ଟା ଭିତରେ ଜନ୍ମ ନୀତି ଆରମ୍ଭ ହେବ।
ସେ ଜନ୍ମ ନୀତିରେ କ'ଣ କ'ଣ ପୂଜା କେମିତି କ'ଣ କରାଯାଏ, ଟିକେ ସଂକ୍ଷେପରେ କହିବେ।
ସେଟା ତ ପ୍ରକାଶ ଯୋଗ୍ୟ ନୁହେଁ, ତଥାପି
ଯେତିକି ଯଦି ପ୍ରକାଶ ଯୋଗ୍ୟ ନୁହଁ, ଠିକ୍ ଅଛି, ତାହେଲେ ଆମେ ବାଧ୍ୟ କରିବୁ। ଯଦି କିଛି କହିହେବ।
ଠାକୁରଙ୍କର ନାଭି ଛେଦନ, ମଙ୍ଗଳାରୋପଣ ଏସବୁ ନୀତି କରାଯିବ। ଠାକୁରଙ୍କର ଯେମିତି ଗର୍ଭରୁ ପ୍ରଭୁ ବାହାରନ୍ତି, ଏସବୁ ସେଇଭଳି ପରିକଳ୍ପନା କରାଯାଏ ସବୁ।
ସେଥିରେ ଆଜି କିଛି ସ୍ୱତନ୍ତ୍ର ଭୋଗ କିଛି ଠାକୁରଙ୍କ?
ହଁ, ସ୍ୱତନ୍ତ୍ର ଭୋଗ ଅଛି ପ୍ରଭୁଙ୍କର। କ୍ଷୀରି ପିଠା ହୁଏ ଆଉ ରାଶି ଲଡ଼ୁ ଏଥିରେ ବିଶେଷ ଭାବରେ ଭୋଗ ଆମର ଗୋଟେ ଅଛି। ଆଉ।
ସେଇଟା କରାଯାଏ। ଆଉ ଅନ୍ୟାନ୍ୟ ସବୁ ଭୋଗ ପ୍ରଭୁଙ୍କ ପାଖରେ ପ୍ରସାଦ ନୈବେଦ୍ୟ କରାଯାଏ।
ଆମର ଠାକୁରଙ୍କର କ'ଣ ଷୋଡ଼ଶୋପଚାର ପୂଜା ହୁଏ ନା କ'ଣ?
ହଁ, ଏଠି ମଙ୍ଗଳାରୋପଣ କରାଯିବ, କରାଯାଇ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା।
ଅଛନ୍ତି ଆଗରେ।
ନାରାୟଣ ବିଷ୍ଣୁ ସଂହାର କରିବାକୁ ବାହାରିଛି।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲିବେନି। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଜୟ ଜଗନ୍ନାଥ।